ଯାନବାହନ ତଥା ମୋଟର ଚାଳକଙ୍କ ଉପରେ ଜନସାଧାରଣ ସବୁବେଳେ ନିର୍ଭର କରିଥାଏ। ଦୂର ଦୂରାନ୍ତରୁ କୌଣସି ଖାଦ୍ୟ ପଦାର୍ଥ ଆମଦାନୀ କରିବା କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ରୋଗୀକୁ ଠିକ୍ ସମୟରେ ପହଞ୍ଚାଇବା ମୋଟର ଚାଳକର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଏ ମୋଟର ଚାଳକଙ୍କ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ 2014 ମସିହାରେ ସାରା ରାଜ୍ୟରେ ଓଡ଼ିଶା ମୋଟର ଚାଳକ ସଂଘ ନାମରେ ଏକ ସଂଘ ତିଆରି କରାଗଲା। ସେଦିନଠାରୁ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 17 ତାରିଖ ଦିନ ସମଗ୍ର ରାଜ୍ୟରେ ମୋଟର ଚାଳକ ଦିବସ ରୂପେ ପାଳନ କରିଆସୁଛି। ଏହି ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁର ଜିଲ୍ଲାର ସମସ୍ତ ବ୍ଲକର ଚାଳକମାନେ ଏକତ୍ରିତ ହୋଇ ଉମରକୋଟରେ ଥିବା ମା ପେଣ୍ଡ୍ରାଣୀଙ୍କ ମନ୍ଦିରରୁ ଏକ ବିଶାଳ ରାଲି ବାହାରି ପଦଯାତ୍ରା କରି ସ୍ଥାନୀୟ ସଂଘ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ଏକ ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ଶ୍ରମ ବିଭାଗରେ ସମସ୍ତ ଚାଳକ ଭାଇମାନଙ୍କୁ ପଞ୍ଜୀକୃତ କରିବା, ସେପ୍ଟେମ୍ବର 17 ତାରିଖକୁ ଚାଳକ ଦିବସ ରୂପେ ଗୃହୀତ କରିବାକୁ ନେଇ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛି ଚାଳକ ସଂଘ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରମେଶ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରିଷ୍ଠ ଓକିଲ ତଥା ସମାଜସେବୀ ଜୟଦେବ ପରିଡ଼ା, ଜିଲ୍ଲା ଓକିଲ ସଂଘର ସଭାପତି ନରସିଂହ ତ୍ରିପାଠୀ, ଆରଟିଓ ଜିତେନ୍ଦ୍ର ଭୋଇ, ଓଡ଼ିଶା ମୋଟର ଚାଳକ ସଂଘର ପ୍ରତିଷ୍ଠାତା ତଥା ରାଜ୍ୟ ସମ୍ପାଦକ ପ୍ରଭାକର ମଲ୍ଲିକ, ପୌରାଧ୍ୟକ୍ଷା ରାଧା ଭତ୍ରା, ଉମରକୋଟ ଓକିଲ ସଂଘର ସଭାପତି ପ୍ରଶାନ୍ତ କୁମାର ସାହୁ, ବରିଷ୍ଠ ସାମ୍ବାଦିକ ନଳିନୀ ରଞ୍ଜନ ମିଶ୍ର, ମନ୍ତ୍ରୀ ପ୍ରତିନିଧି ଅଶୋକ କୁମାର ପାଢ଼ୀ ପ୍ରମୁଖ ମଞ୍ଚାସୀନ ଅତିଥି ରୂପେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ଖବର ପ୍ରସାରଣ କରିବାକୁ ଆସିଥିବା ସାମ୍ବାଦିକ ଯଥା ଜିତେନ୍ଦ୍ର ଦାସ, ଶଙ୍କର ତୁରୁକ, ମହେଶ୍ୱର ବେହେରା, ସନ୍ତୋଷ ଶତପଥୀ, ରାଜେଶ ସୁନା, କାର୍ତ୍ତିକ ନାୟକ, ଯୁଗଳ ସାହୁ, ଅନୁରାଗ ପଟ୍ଟନାୟକ, ଜିତୁ ମାଳି, ଜିତେନ୍ଦ୍ର ମହାନ୍ତି, ନିରଞ୍ଜନ ବେହେରା ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମଟିକୁ ଉମରକୋଟ ଚାଳକ ସଂଘ ସଭାପତି ଅଶୋକ ବେବର୍ତ୍ତା ପରିଚାଳନା କରିଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭାବରେ ପାଳନ କରାହେଉଛି ଏବଂ ଓଡ଼ିଶା ମୋଟର ଚାଳକ ସଂଘ ତରଫରୁ ମଧ୍ୟ ଉମରକୋଟରେ ବଡ଼ ଆୟୋଜନ ସେମାନେ କରିଛନ୍ତି।
ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆରଟିଓ ଷ୍ଟାଫ୍ ତରଫରୁ ମଧ୍ୟ ସମସ୍ତେ ଆସିକି ଆମ ପାଖରେ ଉପସ୍ଥିତ ରହିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକର କର୍ମକର୍ତ୍ତା ସହିତ ରାଜ୍ୟସ୍ତରୀୟ କର୍ମକର୍ତ୍ତା ଆସିଛନ୍ତି।
ଏବଂ ଓଡ଼ିଶା ମୋଟର ଚାଳକ ସଂଘର ଜିଲ୍ଲାର ସମସ୍ତ ସଦସ୍ୟମାନେ ଆମ ପାଖରେ ଉପସ୍ଥିତ ରହି ଆଜିର ଏଇ କାର୍ଯ୍ୟକ୍ରମକୁ ସଫଳ ଭାବେ ରୂପାୟନ ହୋଇଥିବାରୁ ଏବଂ ସଫଳ ହୋଇଥିବାରୁ ସମସ୍ତ ସଦସ୍ୟମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।
ଏଥିରେ ମୋଟର ଚାଳକମାନେ କିଭଳି ଭାବେ ଶୃଙ୍ଖଳିତ ହେଇ ଗାଡ଼ି ଚଳାଇବେ, ପରିବାରକୁ ଦେଖିବା ସହିତ ସମାଜକୁ କେମିତି ଶୃଙ୍ଖଳିତ ଭାବେ ଆଗକୁ ନେବେ ଏବଂ ସମାଜ ଗଠନରେ ତାଙ୍କର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି, ସେ ଉପରେ ଏଠି ଆଲୋଚନା କରାହେଉଛି।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ।
ଏବଂ ମୁଁ ଧନ୍ୟବାଦ ଦେବି ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାକୁ, ଏତେ ସୁନ୍ଦର ସେମାନେ କାର୍ଯ୍ୟକ୍ରମ କଲେ ଏବଂ ସାଧାରଣ ଚାଳକ ମଧ୍ୟ ସରକାରର ଆଇନ କାନୁନ ଉପରେ ମଧ୍ୟ ସେମାନେ ଜାଣିପାରିଲେ।
ଓଡ଼ିଶା ମୋଟର ଚାଳକ ସଂଘ ଜିନ୍ଦାବାଦ, ଓଡ଼ିଶା ମୋଟର ଚାଳକ ସଂଘ ଜିନ୍ଦାବାଦ, ଓଡ଼ିଶା ମୋଟର।
ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା।
ଜଣେ ବରିଷ୍ଠ ଆଇନଜୀବୀ ଲକ୍ଷ୍ମୀ ତ୍ରିପାଠୀ ମହାଶୟ,
ଯେଉଁ ଚାଳକମାନେ ଏ ସମାଜର ସେବା କରୁଛନ୍ତି, ଦେଶର ପ୍ରଗତିର ସାରଥି ସାଜିଛନ୍ତି, ସେମାନଙ୍କର ଉଦ୍ଦେଶ୍ୟରେ, ତାଙ୍କର ସମ୍ମାନର ଉଦ୍ଦେଶ୍ୟରେ ଗୋଟେ ଦିନ 17 ସେପ୍ଟେମ୍ବରକୁ ଆମେ ଚାଳକ ଦିବସ ପାଳନ କରିଆସୁଛୁ ବିଗତ 9 ବର୍ଷ ଧରି।
ଉମରକୋଟ ଓକିଲ ସଂଘର ସଭାପତି ପ୍ରଶାନ୍ତ ଭାଇ, ମଞ୍ଚାସୀନ ଆପଣ ସଂଘର କର୍ତ୍ତୃପକ୍ଷ, ମଞ୍ଚ ସମ୍ମୁଖରେ ବସିଥିବା
ୟା ପୂର୍ବରୁ ଏକ company, transport company, logistic company ସେ ପାଳନ କରିଥିଲା। ତାକୁ ଅନୁସରଣ କରିକିରି ଆମେ ଅନୁଧ୍ୟାନ କରୁଥିଲୁ କି ଗୋଟେ ତାଙ୍କର ସମ୍ମାନାର୍ଥେ ଗୋଟେ ପାଳନ ହେବା କଥା।
ସମସ୍ତ ସାରଥୀ ବନ୍ଧୁ,
ତ ସାରା ଭାରତବର୍ଷରେ କହିଲେ ଅତ୍ୟୁକ୍ତି ହେବ ନାହିଁ,
ଆପଣ ସମସ୍ତଙ୍କୁ ଆଜିକା ଦିନରେ ପୁଣି ଥରେ ଶୁଭେଚ୍ଛା।
ଓଡ଼ିଶା ମୋଟର ଚାଳକ ସଂଘ ଯେ ଏକ ଚାଳକ ସଂଗଠନ ହିସାବରେ ଆଉ ଚାଳକମାନଙ୍କର ବା ଡ୍ରାଇଭର୍ସମାନଙ୍କର
ମୋ ଭଉଣୀ କିଛି ସମୟ ପୂର୍ବରୁ ଖୁବ୍ ବଢ଼ିଆ ବଢ଼ିଆ କଥା କହିଗଲେ, ଆପଣ ସେ ବିଷୟରେ ଗୁରୁତ୍ୱ ଦେଇନାହାନ୍ତି।
ଉଦ୍ଦେଶ୍ୟରେ ଏକ ଦିବସ ପାଳନ କରିଆସୁଛି। ଏହି ଉଦ୍ଦେଶ୍ୟର ଲକ୍ଷ୍ୟ ହେଉଛି କି ଡ୍ରାଇଭରମାନଙ୍କୁ ସମ୍ମାନିତ କରିବା ଆଉ ତାଙ୍କର ଯେଉଁ ଅବଦାନ ରହୁଛି ସମାଜ ପ୍ରତି, ଦେଶ ପ୍ରତି, ତା ବିଷୟରେ ସମାଜକୁ ବି ଅବଗତ କରାଇବା ଏବଂ ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ସାମାଜିକ ସୁରକ୍ଷା ଏବଂ ସଡ଼କ ଦୁର୍ଘଟଣା ପ୍ରତି ମଧ୍ୟ ଆମେ ସଚେତନ କରି କାର୍ଯ୍ୟକ୍ରମ କରିବା ଆଉ ଡ୍ରାଇଭରମାନଙ୍କୁ ଶିକ୍ଷିତ କରି ତାଙ୍କୁ ଆଗକୁ ତାଙ୍କର କର୍ତ୍ତବ୍ୟ ପ୍ରତି ସଚେତନତା କରାଇବା ଦିଗରେ ବିଭିନ୍ନ ଜାଗାରେ ଓଡ଼ିଶାରେ ଆଜି କାର୍ଯ୍ୟକ୍ରମ ଚାଲିଛି।
ଆମେ ଯଦି ଯିବା ଆମର ସନାତନ ଧର୍ମର ପୂର୍ବ ଦିନକୁ, ମହାଭାରତ ଯୁଗକୁ, ତ ସାରଥୀ କ'ଣ, ତାଙ୍କର ସ୍ୱଭାବ କ'ଣ, ସାରଥୀ କି ପ୍ରକାର ବ୍ୟକ୍ତିତ୍ୱର ଥିଲେ ସେ ଭଗବାନ ଶ୍ରୀକୃଷ୍ଣଙ୍କ ଅଲରେଡ଼ି ସିଏ ଜାଣିଥିଲେ। ତ ସାରଥୀ ଯେଉଁମାନେ ଆପଣ ଡ୍ରାଇଭର ବନ୍ଧୁ ଅଛନ୍ତି, ଯେଉଁମାନେ ସାରଥୀ, ମହାଭାରତର ବିଜୟରେ ଯେଉଁ ଭୂମିକା ଭଗବାନ ଶ୍ରୀକୃଷ୍ଣଙ୍କର ଥିଲା, ଆଜିକା ଯୁଗରେ ସେଇ ଭୂମିକା ଆପଣମାନଙ୍କର।
ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ମଧ୍ୟ ଅନ୍ୟାନ୍ୟ ଚାଳକ ସଂଗଠନ ସବୁ ଆଜି ପାଳନ କରୁଛନ୍ତି। ବିଲକୁଲ ଯେମିତି ନିର୍ମାଣ ଶ୍ରମିକମାନଙ୍କ ଲାଗି ଗୋଟେ ସରକାର ଆଇନ ପ୍ରଣୟନ କଲା 2008 ମସିହାରେ, ଆଉ ସେମାନଙ୍କୁ ଗୋଟେ ଲେବର କାର୍ଡ଼ ଦିଆଗଲା, ଯେଉଁଥିରେ କି ସେମାନଙ୍କୁ ଛତା, ଜୋତା, ଭତ୍ତା, ବିଭିନ୍ନ ପ୍ରକାର ସାମାଜିକ ସୁରକ୍ଷାର ଗୋଟେ ନୀତି ଆଣିକିରି ନିୟମିତ ଭାବରେ, ନୀତିଗତ ଭାବରେ ତାଙ୍କୁ ପ୍ରଦାନ କରାଗଲା ଡ୍ରାଇଭର କାର୍ଡ଼ ଦେଇକିରି।
ସିଦ୍ଧି ବିନା ଯେଉଁ କହିଲେ, SBML ତରଫରୁ ଯେଉଁ ଟ୍ରକ୍ ଡ୍ରାଇଭରଙ୍କୁ ନେଇକରି ଗୋଟେ ଆସୋସିଏସନ୍ ତିଆରି ହେଇଥିଲା, ତାଙ୍କର ହାର୍ଡ ୱାର୍କିଂ, ତାଙ୍କର ଭଲ ପାଇଁ ଡ୍ରାଇଭର ସଂଘ ଡ୍ରାଇଭରଙ୍କ ଉତ୍ଥାନ ନିମନ୍ତେ ତାଙ୍କୁ ଭାରତର ଯେଉଁ ଦର୍ଶକ ସାହିରେ ମୁଖ୍ୟ ସ୍ରୋତରେ ସାମିଲ କରିବା, ଏ ପ୍ରକାର ଉଦ୍ଦେଶ୍ୟ ନେଇକି ସେ ସମୟରେ ଏ ସଂଗଠନଟି ତିଆରି ହେଇଥିଲା।
କିନ୍ତୁ ଦୁଃଖର ବିଷୟ, ଯେଉଁ ନିର୍ମାଣ କ୍ଷେତ୍ରରେ ଏଇ ଯେଉଁ ଗାଡ଼ି ଚାଳକ ଭାଇମାନେ ଦିନରାତି ଇଟା, ବାଲି, ରଡ଼, ସିମେଣ୍ଟ, ଗୋଡ଼ି ବିଭିନ୍ନ ଦ୍ରବ୍ୟକୁ ବୋହିକିରି ପହଞ୍ଚଉଛନ୍ତି, ସେମାନଙ୍କୁ ସେଥିରୁ ବାଦ ଦିଆଗଲା।
ଆପଣଙ୍କୁ ମଧ୍ୟ ବିଲକୁଲ ସଂଘ ସେ ପଥରେ ଯାଉଛି।
ତ ଆମେ ସେଥିପାଇଁ କହୁଛୁ କି ଯେତେବେଳେ ଶ୍ରମିକ ଭିତରେ ଶ୍ରେଷ୍ଠ ଶ୍ରମିକ ଗାଡ଼ି ଚାଳକ, ତାଙ୍କର ଉଦ୍ଦେଶ୍ୟରେ ଏକ ସ୍ୱତନ୍ତ୍ର ଭାବରେ ବିଧାନସଭାରେ ଚାଳକ କଲ୍ୟାଣ ଆଇନ ଗଠନ କରାଯାଉ ଏବଂ ଚାଳକ କଲ୍ୟାଣ ପାଣ୍ଠି ଗଠନ କରି ତାଙ୍କୁ ଶ୍ରମ ବିଭାଗ ମାଧ୍ୟମରେ ପଞ୍ଜୀକୃତ କରି ତାଙ୍କୁ ଡ୍ରାଇଭର କାର୍ଡ଼ ପ୍ରଦାନ କରାଯାଉ।
ଆଜିକା ଦିନ ପାଳନ କରୁଛନ୍ତି। ଆଜିକା ଦିନରେ ସେ RTO sir କହିଲେ, ବିଭିନ୍ନ ଆଇନ ସମ୍ପର୍କରେ କଥା କହିଲେ। ବିଶେଷ କରି ଜାଣିବା ଆମେ ଯେଉଁ ଗାଡ଼ି ଆମେ ଡ୍ରାଇଭର ଯେଉଁ ଅଛୁ, ଆମର ପ୍ରକାର ଗାଡ଼ିର ପାର୍ଟ ଅଲଗା। ଆମେ ବେସିକ୍ ଯଦି ଗୋଟେ ଲାଇସେନ୍ସ ଧରିଥିବା, ଲିଗେଲି ଯେଉଁ କାମ କରୁ ସେଇ ଲାଇସେନ୍ସ ହିଁ LMV ଅଛି ଆପଣଙ୍କର, ସେଇ LMV ଗାଡ଼ି ନେଇକି ଆମେ ଯଦି ହେଭି ଭେହିକାଲ ଚଲାଇବା, ତାହେଲେ ପେନାଲ୍ଟି ପଡ଼ିବ
ଏବଂ ଆଉ ମଧ୍ୟ 17 ସେପ୍ଟେମ୍ବରକୁ ବିଧିବଦ୍ଧ ଭାବରେ ସରକାର, ଯେମିତି ବର୍ତ୍ତମାନ ମହାରାଷ୍ଟ୍ର ସରକାର ଘୋଷଣା କରିସାରିଲେଣି, ଆଉ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ୟା ଉପରେ ଅବଗତ କରାଇଛନ୍ତି କି ଏଇ 17 ସେପ୍ଟେମ୍ବରକୁ ଚାଳକ ଦିବସ ଭାବରେ ବିଭିନ୍ନ ଅନୁଷ୍ଠାନ ପାଳନ କରୁଥିବା ହେତୁ ଆଉ ଏହା ଗୋଟେ ଭଲ ପଦକ୍ଷେପ ବୋଲି ସେ ବି ବାର୍ତ୍ତା ରଖିଛନ୍ତି।
ପଡ଼ିବ କି ନାହିଁ? ସେତିକି ଜାଣିବା ଆମେ ଯେଉଁ ଲାଇସେନ୍ସ ଧରିଥିବା ସେ କଥା ଜାଣିବା। ଦ୍ୱିତୀୟ କଥା ହେଲା ଆପଣଙ୍କର ଲାଇସେନ୍ସର ଭ୍ୟାଲିଡିଟି କେତେ ଅଛି।
ଓଡ଼ିଶାରେ ଯେଉଁ ଆମର ଅଶୋକ ଲିଲ୍ୟାଣ୍ଡ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ମାଧ୍ୟମରେ ଯେଉଁ ଡ୍ରାଇଭର୍ସ ଟ୍ରେନିଂ ଇନଷ୍ଟିଟ୍ୟୁସନ୍ ଅଛି, ସେ ତାକୁ ସେମାନେ ମଧ୍ୟ 17 ସେପ୍ଟେମ୍ବରକୁ ପାଳନ କରୁଛନ୍ତି।
ପ୍ରାୟ କ'ଣ କରନ୍ତି, ଗୋଟେ ଥର ଲାଇସେନ୍ସ ନେଲେ ତାର ଆଉ ଦେଖନ୍ତିନି ଭ୍ୟାଲିଡିଟି କେତେ। ମୁଁ ଲାଷ୍ଟ ଦିନ ଯେଉଁ ମୋର ଭ୍ୟାଲିଡିଟି ସରୁଥିଲା, ମୁଁ ସେଦିନ ଦେଖିଲା ବେଳକୁ ମୋର ଭ୍ୟାଲିଡିଟି ଗୋଟେ ଦିନ ଅଛି।
ତ ବିଭିନ୍ନ ଇଣ୍ଡିଆନ୍ ଅଏଲ୍ ମଧ୍ୟ ପାଳନ କରୁଛନ୍ତି।
ତ ପ୍ରାୟ ଯେତିକି ମୋର ବନ୍ଧୁ ଅଛି, ଡ୍ରାଇଭର ବନ୍ଧୁ, ନିଜର ଲାଇସେନ୍ସ ଥିଲେ ବି ଭ୍ୟାଲିଡିଟି ସବୁବେଳେ ଚେକ୍ କରୁଛନ୍ତି, ତାପରେ ତାକୁ ରିନ୍ୟୁଆଲ୍ କରିବେ।
ତ ଏଇ ପରିପ୍ରେକ୍ଷୀରେ ବହୁତ ସଂଗଠନ ପାଳନ କରୁଥିବା ହେତୁ ଆଉ 17 ସେପ୍ଟେମ୍ବରକୁ ବିଧିବଦ୍ଧ ଭାବରେ ରାଜ୍ୟ ସରକାର ଗୋଟେ ନୋଟିଫିକେସନ୍ କରିକିରି ଆଉ ଚାଳକମାନଙ୍କର ଉଦ୍ଦେଶ୍ୟରେ ଚାଳକ ଦିବସ ପାଳନ କରିବା ନିମନ୍ତେ ମଧ୍ୟ ଆମେ ଆପଣଙ୍କ ମାଧ୍ୟମରେ ଦାବି ରଖୁଛୁ।
ତ ସରକାରଙ୍କର ଯେତେ ବି ଯେଉଁ ବି ସରକାର ସିଏ ଆସେ, ଆମର ଗରିବ ଭାଇମାନଙ୍କର କେବେ ବି ପତନ କେବେ ତାଙ୍କୁ କେବେ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।